ମହାଲିଙ୍ଗ ସନସାଇନ୍ ସ୍କୁଲ ପାଖ ଷ୍ଟାଡିୟମକୁ ସିଲ୍ କରିଛି ପୁଲିସ ଏବଂ ଆଜି ସକାଳର ଏହି ବଡ଼ ହଲଚଲ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ନେଇ ସନ୍ଦେହ ବଢ଼ାଇ ଦେଇଛି। କାରଣ ଗତ 8 ତାରିଖରୁ ନିଖୋଜ ଅଛନ୍ତି ଅଧ୍ୟକ୍ଷା ମମିତା ମେହେର। ଷ୍ଟାଡିୟମ ପରିସରରେ ମାଟି ଖୋଳା ଚାଲିଛି। ମିଳିଥିବା ତାଜା ସୂଚନା ଅନୁସାରେ ଷ୍ଟାଡିୟମର ଦକ୍ଷିଣ ପୂର୍ବ କୋଣରେ ମାଟି ଖୋଳା କାମ ଆରମ୍ଭ ହୋଇଛି। ସ୍କୁଲ ପରିସରରେ ମାଜିଷ୍ଟ୍ରେଟଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ମମିତା ମେହେରକୁ ମାରି ମାଟିରେ ପୋତି ଦିଆଯାଇଥାଇପାରେ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଏପଟେ ପରିବାର ଲୋକଙ୍କୁ ମଧ୍ୟ ଷ୍ଟାଡିୟମ ନିକଟରେ ପହଞ୍ଚିବାକୁ ସୂଚନା ଦିଆଯାଇଛି। ନିଖୋଜ ଥିବା ମମିତାଙ୍କର ତାଙ୍କୁ ମାରି ତାଙ୍କ ମୃତଦେହକୁ ପୋତି ଦିଆଯାଇଥିବାର ଯେଉଁ ସନ୍ଦେହ ସାମ୍ନାକୁ ଆସିଥିଲା ବା ପୋଲିସ ସନ୍ଦେହ କରିଥିଲା, ତାକୁ ନଜରରେ ରଖି ଜେସିବି ସାହାଯ୍ୟରେ ଏବେ ମାଟି ଖୋଳା ଚାଲିଛି। ଅନ୍ୟପକ୍ଷେ ତାଙ୍କ ପରିବାରର କୌଣସି ସଦସ୍ୟ ସେଠାରେ ପହଞ୍ଚିବାକୁ ମଧ୍ୟ ତାଙ୍କୁ ଜଣାଇ ଦିଆଯାଇଥିଲା। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯାହା କଥା ହେଉଥିଲୁ, ମମିତାଙ୍କ ପରିବାରର ସମ୍ପର୍କୀୟମାନେ ସେଠାକୁ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଗୋବିନ୍ଦ ସାହୁ ନିଖୋଜ ଏବେ, ଅନ୍ୟପଟେ ସ୍କୁଲର ଷ୍ଟାଡିୟମ ଯାହା ରହିଛି ସେଠାରେ ମାଟି ଖୋଳାଯାଉଛି। ଗୋଟେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଜଣେ ମାଜିଷ୍ଟ୍ରେଟ୍ ସେଠାରେ ଅଛନ୍ତି ଏବଂ ପୁରା ଏରିଆକୁ ସିଲ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଜେସିବି ସାହାଯ୍ୟରେ ଖୋଳା କାମ ଚାଲିଛି, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଏମିତି କ'ଣ ଘଟିଲା, କ'ଣ ରହସ୍ୟ ରହିଲା ଏବଂ ପ୍ରକୃତ କାରଣ କ'ଣ ରହିଲା, କୁଆଡ଼େ ଗଲେ ମମିତା, ଗୋବିନ୍ଦ ସାହୁ ଫେରାର କେମିତି ହେଲେ, ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ମମିତାଙ୍କର ମୃତଦେହ ହୁଏତ ମାଟିରେ ପୋତି ଦିଆଯାଇଥିବ, ସେଇ ଆଶଙ୍କାରେ ଏବେ ମାଟି ଖୋଳା ଚାଲିଛି। ଜ୍ୟୋତ୍ସ୍ନା ରାଣୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ କୋଣରେ ମାଟି ଖୋଳା କାମ ଆରମ୍ଭ ହୋଇଛି, ଅପଡେଟ୍ ଆପଣ କ'ଣ ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ଯେଉଁଟା ରହିଛି ଗୋବିନ୍ଦ ସାହୁର ସ୍କୁଲ ବା କଲେଜ, ଯେଉଁଟା ସେ ଗୋଟେ ସ୍କୁଲ ପରିସର ଭିତରେ ଆମେ ରହିଛୁ ଏବଂ ଗାଁର ମହାଲିଙ୍ଗ ଗାଁର ଗୋଟେ ମୁଣ୍ଡରେ ରହିଛି କଲେଜ ଏବଂ ସ୍କୁଲର ଯେଉଁ ବାଉଣ୍ଡ୍ରି ବା ପରିସର ଏରିଆଟା ରହିଛି ଏବଂ ଗାଁର ଶେଷ ମୁଣ୍ଡରେ ରହିଛି ଷ୍ଟାଡିୟମ, ଯେଉଁଠାରେ କି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଜେସିବି ଲଗେଇକି ପୋଲିସ ସେ ଜାଗାରେ ମହଜୁଦ ଅଛନ୍ତି। ଶତାଧିକ ପୋଲିସ ସେଠି, ବହୁତ ପରିମାଣରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସେମାନେ ଜଗିକି ମାଟି ଖୋଳା ଚାଲିଛି। ତ ସେଠି ନିଶ୍ଚିତ ଭାବେ ଯେହେତୁ ମାଟି ଖୋଳା ଅଛି ଏବଂ ପରିବାରଙ୍କ ଲୋକଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଆସିକି ସେଇଠାରେ ପହଞ୍ଚନ୍ତୁ, ତ ନିଶ୍ଚିତ ଭାବେ ଏସବୁ ଦିଗକୁ ଦେଖିଲେ ନିଶ୍ଚିତ ଭାବେ ଲାଗୁଛି ଯେ ମମିତା ମେହେର ନିଶ୍ଚିତ ଭାବେ ମାରିକି ପୋତି ଦିଆଯାଇଛି କିମ୍ବା ତାଙ୍କୁ ପୋଡ଼ିକି ସେଠି ପୋତା ଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟେ ସନ୍ଦେହ ଆସୁଛି ଯେ ମମିତା ମେହେର ଆଉ ଜୀବିତ ନାହାନ୍ତି, ତାହାକୁ ଯଦି ଧରିବା, ସନ୍ଦେହ କରିବା। ଅନ୍ୟ ପକ୍ଷରେ ଯିଏ ରହିଛି ଗୋବିନ୍ଦ ସାହୁ, ତାକୁ ପୋଲିସ 3 ଦିନ 3 ରାତି ରଖିଥିଲା ଏବଂ ଯେଉଁଦିନ ଶେଷ ଦିନ ସେ ରାତିରେ ଫେରାର ହୋଇଯାଇଥିଲେ, ଯେଉଁଟା ଟିଟଲାଗଡ଼ ବେରେକରେ ତାଙ୍କୁ ରଖାହେଇଥିଲା, ଟିଟଲାଗଡ଼ ଥାନାରେ ତାଙ୍କୁ ରଖିକି ବେରେକ ପଛପଟେ ତାଙ୍କୁ ରଖାହେଇଥିଲା, ସେଠୁ ସେ ଫେରାର ହେଇଯାଇଛନ୍ତି। ଏବଂ ଯେତେବେଳେ ଫେରାର ହୋଇଛନ୍ତି, ସନ୍ଧାନୀ କୁକୁର ସାହାଯ୍ୟରେ ଦେଖାଯାଇଛି ଯେ କୁକୁରଟି ବେରେକ ବାଡ଼ା ଡେଇଁକି, ଦୁଇଟା ଘରର ବାଡ଼ା ଡେଇଁକି ଯାଇଥିଲା ରେଲୱେ ଲାଇନ୍କୁ ଏବଂ ସେ ରେଲୱେ ଲାଇନ୍ରୁ ସେଠାରୁ ସେ ଆଉ ଚାଲି ଚାଲି ଯାଇନାହାନ୍ତି, କୌଣସି ବାଇକ୍ କିମ୍ବା କାର୍ରେ ସେ ସେଠୁ ପାର ହେଇଛନ୍ତି ବୋଲିକି ଯାହା କୁହାଯାଉଛି। ତ ନିଶ୍ଚିତ ଭାବେ ଏଠି ଗୋଟେ ସନ୍ଦେହ ରହୁଛି ଯେ ଯେହେତୁ ଗୋବିନ୍ଦ ସାହୁଙ୍କର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା, ବିଭିନ୍ନ ସମୟରେ ସେ ତାଙ୍କ ସ୍କୁଲ ଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମକୁ ଆସୁଥିଲେ, ଏମିତି ବି ରହିଛି ଫଳକ ଗୁଡ଼ିକ ଯେଉଁଠାରେ କି 16 ତାରିଖରେ ମଧ୍ୟ ଗୋଟେ ସ୍କୁଲ କୋଠା ଗୃହ ଉନ୍ମୋଚନ କରିକି ଦିବ୍ୟଶଙ୍କର ମିଶ୍ର ଆସିଥିଲେ ଏବଂ 17 ତାରିଖ ମଧ୍ୟ ସେଇ ଗୋଟେ ସ୍କୁଲ ଅନ୍ୟ କୋଠା ଗୃହ ଉନ୍ମୋଚନ କରିଥିଲେ। ଏବଂ ସବୁଠୁ ବଡ଼ ଜିନିଷ ରହିଛି ଯେ ଗୋବିନ୍ଦ ସାହୁ କିଭଳି ଭାବେ ନେତା ମନ୍ତ୍ରୀକୁ ବଶ କରିଥିଲେ ବା ନିଜ ହାତରେ ରଖିଥିଲେ, ଯେଉଁଥିପାଇଁ ଆପଣ ଦେଖନ୍ତୁ WDC fund ହେଲା କିମ୍ବା ସରକାରର ଅନ୍ୟାନ୍ୟ ବିଜୁ କେବିକେ ଯୋଜନା ହେଲା, ଯେଉଁଟା ଗରିବ ଲୋକଙ୍କ ପାଇଁ ଏବଂ ହିତାଧିକାରୀମାନେ ଯେଉଁମାନଙ୍କୁ ଉପଯୁକ୍ତ ହିତାଧିକାରୀମାନଙ୍କ ପାଇଁ ଦିଆଯାଇଥାଏ, ସେହିମାନଙ୍କର ପଇସା ଗୋବିନ୍ଦ ସାହୁର କଲେଜ ପରିସରରେ ଲାଗିଛି, ଏତେ ବଡ଼ ବଡ଼ ଫଳକ ଲାଗିକି ତାକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ଗୋବିନ୍ଦ ସାହୁର କିଭଳି ଭାବେ ନେତା ମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ସମ୍ପର୍କ ରହିଥିଲା, ଯାହାଫଳରେ କି ବିରାଟ ଯୋଜନା ଗୁଡ଼ିକ କୋଟି କୋଟି ଟଙ୍କାର ତାଙ୍କର କଲେଜରେ ଉପଯୋଗ ହେଉଥିଲା। କଲେଜର କୋଠା ଗୃହର ଆପଣଙ୍କ ଦେଖନ୍ତୁ, କଲେଜର କୋଠା ଗୃହର ଗୋଟେ ଶ୍ରେଣୀ ଗୃହ ନିର୍ମାଣ ପାଇଁ ସରକାର ତରଫରୁ 6 ଲକ୍ଷ ଏବଂ ଆଉ ଗୋଟେ ଜାଗାରେ ଦେଖନ୍ତୁ, WDC, ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ, ଯେଉଁଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପଶ୍ଚିମ ଓଡ଼ିଶା ବିକାଶ ପାଇଁ, ପଛୁଆ ଜିଲ୍ଲା ବିକାଶ ପାଇଁ ଯେଉଁଟା ରହିଛି ଫଣ୍ଡ, ସେଇଥିରେ ତାଙ୍କର ଦୁଇଟା ଆଉ ଗୋଟେ 13 ଏବଂ 14 ନମ୍ବର କୋଠା ନିର୍ମାଣ, ଯେଉଁଟା 2016-17ରେ ତାଙ୍କୁ 1 କୋଟି ଟଙ୍କା ସ୍ୟାଙ୍କସନ୍ ହୋଇଛି। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ଯଦି ଦୁଇଟା କୋଠା ନିର୍ମାଣ ପାଇଁ ତାଙ୍କୁ ଗୋଟିଏ କୋଟି ଏବଂ ଗୋଟିଏ କୋଠା ପାଇଁ 6 ଲକ୍ଷ ଟଙ୍କା ଦିଆଯାଉଛି, ତାହେଲେ କିଭଳି ଭାବେ ତାଙ୍କ ସମ୍ପର୍କ ରହିଛି ଶାସକ ଦଳ ସହିତ ହେଉ କିମ୍ବା ଅଫିସରମାନଙ୍କ ସହିତ ହେଇଥାଉ।
ଜ୍ୟୋତ୍ସ୍ନା, ଏସବୁ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି। ଜ୍ୟୋତ୍ସ୍ନା, ଏସବୁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଜ୍ୟୋତ୍ସ୍ନା ଏହାର ଭିତରେ ଆସୁଛି। ଯେଉଁ ଫଳକ ଆପଣ ଦେଖାଉଛନ୍ତି ଏବଂ ସେଥିରେ ଯେଉଁ ବ୍ୟୟ ବରାଦ ହୋଇଛି ବା ତାଙ୍କ ଶ୍ରେଣୀଗୃହ ବା କ୍ଲାସରୁମ୍ ନିର୍ମାଣ ପାଇଁ ଯେଉଁ ଟଙ୍କା ଆସିଛି, ପାଖାପାଖି କୋଟିଏ ଟଙ୍କା କଥା ଆପଣ କହୁଛନ୍ତି, ସ୍ପଷ୍ଟ ଜାଣିବା ପାଇଁ ଚାହିଁବୁ ଯେ ହୁଏତ ଅନେକ ସମୟରେ ଆମେ ଜାଣିଛୁ, ଯେତେବେଳେ କୌଣସି ସ୍କୁଲ କିମ୍ବା କଲେଜର ଘର ନିର୍ମାଣ ହୁଏ କିମ୍ବା କଲେଜ ନିର୍ମାଣ କରାଯାଏ, ହୁଏତ କିଛିଟା ସରକାରୀ ଅନୁଦାନ ଦିଆଯାଇପାରେ, କିନ୍ତୁ ଯଦି ଏହା ପ୍ରାଇଭେଟ ସ୍କୁଲ କିମ୍ବା କଲେଜ ହେଇଥିବ ତେବେ ତାଙ୍କ ସଂସ୍ଥା ବା ତାଙ୍କ ଟ୍ରଷ୍ଟ ଏହାକୁ ନିର୍ମାଣ କରିଥାନ୍ତି ଏବଂ ସରକାରଙ୍କ ଦ୍ୱାରା ଆଫିଲିଏସନ ଆଣିଥାନ୍ତି ବା ଏହା ପାଇଁ ଅନୁମତି ଆଣିଥାନ୍ତି। ସରକାରୀ ସ୍ତରରେ କାହିଁକି ଏଥିପାଇଁ ଅନୁମତି ଦିଆଯାଇଛି ବା ସରକାରୀ ସ୍ତରରେ କାହିଁକି ଏଥିପାଇଁ ଅନୁଦାନ ଦିଆଯାଇଛି? ଏହା କ'ଣ ସରକାରୀ ସ୍କୁଲ କିମ୍ବା କଲେଜ କି?
ଦେଖନ୍ତୁ, ମହାଲିଙ୍ଗ କଲେଜ ହେଉଛି ଯେଉଁଟା ମହାଲିଙ୍ଗ ଗାଁରେ ସ୍ଥିତ ଗୋବିନ୍ଦ ସାହୁର ଏ ସନସାଇନ୍ ସ୍କୁଲ ଏବଂ କଲେଜ ରହିଛି, ଯୁକ୍ତ ଦୁଇ କଲେଜ ରହିଛି, ଯେଉଁଠାରେ ବିଜ୍ଞାନ ମଧ୍ୟ କ୍ଲାସରୁମ୍ ରହିଛି, ଯେଉଁଠି ଆପଣଙ୍କ ଦେଖନ୍ତୁ ଲ୍ୟାବ୍ ତାର ହେଇଥାଏ, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଇଥାଏ, ଯାହାକି ସବୁ ଅଛି। ବିଲ୍ଡିଂ ଗୁଡ଼ିକ ଆପଣ ଦେଖନ୍ତୁ, ଯେଉଁଟାକି ରାଜଧାନୀ କିମ୍ବା ବଡ଼ ବଡ଼ ସହରରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ବା ବିଲ୍ଡିଂ ନଥାଏ, ଆପଣ ଦେଖନ୍ତୁ ଏଠି ସେହି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି। ସବୁ କୋଠା ଗୁଡ଼ିକ ହଷ୍ଟେଲଠୁ ଆରମ୍ଭ କରିକି କ୍ଲାସରୁମ୍ ଗୁଡ଼ିକ ତିନି ମହଲା ଯୁକ୍ତ କୋଠା ରହିଛି, ବଡ଼ ବଡ଼ କୋଠା ରହିଛି। ଏବଂ ସବୁଠୁ ବଡ଼ ଜିନିଷ, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ କଲେଜ, ଗୋଟେ ଲୋକ, ଗୋଟେ ବ୍ୟକ୍ତି ତାର ମାଲିକ ରହିଛନ୍ତି, ତ ନିଶ୍ଚିତ ଭାବେ ସେହି ମାଲିକର କଲେଜରେ କିଭଳି ଭାବେ ସରକାରୀ ଯୋଜନାର ପଇସା ଯାଉଛି? ସରକାରୀ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀମାନଙ୍କର ଅନୁକମ୍ପା ରହିଛି ବା ଦୟା ରହିଛି, କିମ୍ବା ତାକୁ କିଭଳି ଭାବେ ଯେଉଁଟା ରହିଛି ଯେ ଯାହା ଏଲିଗେସନ୍ କରୁଛନ୍ତି ମମିତା ମେହେର ପରିବାର ବର୍ଗ ଯେ ସେ ବିଭିନ୍ନ ପ୍ରକାର ମହିଳା କିମ୍ବା ତାଙ୍କୁ ସେକ୍ସ ସ୍କାଣ୍ଡାଲ ଚଲେଇକି ଯେଉଁ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ହେଲା କିମ୍ବା ନେତାମାନେ ହେଲା, ତାଙ୍କୁ ସନ୍ତୁଷ୍ଟ କରିକି ସେ ବିଭିନ୍ନ ପ୍ରକାର ଅନୁଦାନ ନିଜର କଲେଜକୁ ଆଣୁଥିଲେ ଏବଂ ସେହି ପଇସାରେ ଏତେ ବଡ଼ ବଡ଼ କୋଠା ନିର୍ମାଣ କରୁଥିଲେ। ସବୁଠୁ ବଡ଼ ଜିନିଷ ହେଲା, ଏ ଗୋବିନ୍ଦ ସାହୁ ଯିଏ ଅଛନ୍ତି, ସେ ଆଗରୁ ମଧ୍ୟ +2 କୋଶ୍ଚିନ୍ ଲିକ୍ ମାମଲାରେ 2014 ମସିହାରେ ସେ କ୍ରାଇମବ୍ରାଞ୍ଚର ଯେଉଁଟା ତଦନ୍ତ ପରିସରଭୁକ୍ତ ହେଇଥିଲେ, କିନ୍ତୁ ତାଙ୍କର ହାତ ଏତେ ଲମ୍ବା ଥିଲା ଯେ ସେଠୁ ମଧ୍ୟ ସେ କ୍ଲିନ୍ ଚିଟ୍ ପାଇଯାଇଥିଲେ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ କିଛି ଗୋଟେ ସମ୍ପୃକ୍ତି ଥିବ ବା କିଛି ଗୋଟେ ଫିସି ଥିବ, ତା ଭିତରେ କିଛି ଗୋଟେ ରହସ୍ୟ ଥିବ, ଯେଉଁଥିପାଇଁ ସରକାରୀ ଯୋଜନା ସାଧାରଣ ଲୋକ ପାଇବା କଷ୍ଟକର ହେଇପଡ଼ୁଛି। ଅପରପକ୍ଷରେ ଗୋଟେ ପ୍ରାଇଭେଟ କଲେଜ ରହୁଛି, ଯାହାକୁ କୋଟି କୋଟି ଟଙ୍କା ଅନୁଦାନ ଦିଆଯାଉଛି ଏବଂ ସେଇ କୋଟି କୋଟି ଟଙ୍କା ଅନୁଦାନରେ ବେଶ କିଛି ବର୍ଷ ଭିତରେ ଗୋଟେ ବିରାଟ ସୀମା ଭିତରେ ବିରାଟ ବିରାଟ ବିଲ୍ଡିଂ ତିଆରି ହେଉଛି।
କେଉଁ ହିସାବରେ ଏଭଳି ଅନୁଦାନ ଦିଆଗଲା ଗୋଟିଏ ପ୍ରାଇଭେଟ ବା ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନକୁ କାହିଁକି ସରକାରୀ ଅନୁଦାନ ଦିଆଯାଇଛି? ଏବଂ ଯେତେବେଳେ ନେତା, ମନ୍ତ୍ରୀ ବା କୌଣସି ରାଜନୈତିକ ବ୍ୟକ୍ତିଙ୍କର ଲିଙ୍କ କଥା ଆସୁଛି, ଏ ଦିଗରେ ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନ ବି ଆପଣଙ୍କ ସାମ୍ନାକୁ ଆସିବ ଜ୍ୟୋତ୍ସ୍ନା, ସେ ଦିଗରେ ଆଲୋଚନା କରିବା। କିନ୍ତୁ ଏବେ ଆସନ୍ତୁ ନଜର ପକାଇବା ଯେ ମମିତା ନିଖୋଜ ହେବା ଏବଂ ଗୋବିନ୍ଦ ସାହୁ ଫେରାର ହେବାର ଘଟଣାକ୍ରମ ପୁରା କ'ଣ ରହିଥିଲା। 8 ତାରିଖରେ ଜରୁରୀ କାଗଜପତ୍ର ଧରି ସ୍କୁଲ ଆସିବା ପାଇଁ ମାଲିକ ଗୋବିନ୍ଦ ସାହୁ ମମିତା ମେହେରକୁ କହିଥିଲେ। 12 ତାରିଖରେ ଝିଅ ନିଖୋଜ ନେଇ କେଗାଁ ଥାନାରେ ଅଭିଯୋଗ କରିଥିଲେ ମମିତାଙ୍କର ପରିବାର ଲୋକ। ଅପହରଣ ପଛରେ ଗୋବିନ୍ଦଙ୍କର ହାତ ଥିବା ସନ୍ଦେହ କରି 14 ତାରିଖରେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା। 17 ତାରିଖ ଯାଏଁ ଟିଟଲାଗଡ଼ ଥାନାରେ ଥିଲେ ମହାଲିଙ୍ଗ ସନସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ। 17 ତାରିଖ ଦିନ ହଠାତ୍ ସକାଳୁ ଖବର ଆସିଲା ଯେ ଥାନାରୁ ଅଭିଯୁକ୍ତ ଗୋବିନ୍ଦ ସାହୁ ଚମ୍ପଟ ମାରିଛନ୍ତି। ସୋମବାର ଏହି ଖବରକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୋରଦାର ଆକ୍ରମଣ କଲେ ବିରୋଧୀ। ଆଉ ଆଜି ସକାଳୁ ଖବର ଆସିଲା ଯେ ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମକୁ ସିଲ୍ କରି ମାଟି ଖୋଳୁଛି ପୋଲିସ। ସେପଟେ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଏବେ ମମିତାଙ୍କର ପରିବାର ନିକଟରେ ରହିଛନ୍ତି। ପୁଷ୍ପକେତୁ, ବର୍ତ୍ତମାନ ସମୟରେ ସେମାନଙ୍କର ସ୍ଥିତି କ'ଣ ରହିଛି ଏବଂ ଅନ୍ୟ ପକ୍ଷରେ ସିଲ୍ କରାଯାଇ ଯେତେବେଳେ ମାଟି ଖୋଳାଯାଉଛି, ସେମାନଙ୍କର ସନ୍ଦେହ ବି ବଢୁଛି କି ଯେ ତାଙ୍କ ଝିଅକୁ ହୁଏତ ହତ୍ୟା କରାଯାଇଥାଇପାରେ?
ନିଶ୍ଚିତ ଭାବେ ସ୍ୱାତିକା, ଆମେ ଯାହା ଏବେ କଥା ହଉଥିଲୁ ତା ପରିବାର ସହ, ପରିବାର ବାଲେ ଏପର୍ଯ୍ୟନ୍ତ ଅଜ୍ଞାତ ଅଛନ୍ତି। ସେ ସ୍ପଟକୁ ଯୋଉ ଯାଇଛନ୍ତି, ସମ୍ପର୍କୀୟ ବି ମଧ୍ୟ ଏମାନଙ୍କୁ କିଛି କହୁନାହାନ୍ତି। ହେଲେ ବି ଏମାନେ ଫିଲ୍ କରିପାରୁଛନ୍ତି କିଛି ଗୋଟେ ଘଟଣା ସେପଟେ ହେଲାଣି, ପୁଲିସ ବାଲେ କିଛି ବାହାର କରିକି ଦେବେ, ଆମକୁ ନ୍ୟାୟ ମିଳିବ ବୋଲି ଏପର୍ଯ୍ୟନ୍ତ ମାନେ ଏମାନେ ବିଶ୍ୱାସରେ ରହିଛନ୍ତି।
ତା ଭାଇ ସହିତ କଥା ହଉଥିଲୁ, ଭାଇ ଏପଟେ ନାହାନ୍ତି ଏବେ, ଆମେ ତାଙ୍କୁ ଖୋଜୁଥିଲୁ। ତାଙ୍କ ମା କାନ୍ଦି କାନ୍ଦି ଶୋଇରେ ବେଡରେ ପଡିଛନ୍ତି, ସେ ଅନାୟତ ହେଇଗଲେଣି ସେ କାନ୍ଦି କାନ୍ଦି। କଣ ଗୋଟେ ଆଜି ଭାଲେ ହେଇଯିବ, କାଲି ସେଠି ମାରିକି ପୋତି ଦେଇଛି ବୋଲି ଏମାନେ ସନ୍ଦେହ କରୁଛନ୍ତି। ସ୍ୱସ୍ତିକା।
ତେବେ ଯେଉଁ କଥା ସାମ୍ନାକୁ ଆସୁଛି ପୁଷ୍ପକେତୁ, ଯେଉଁ ଅଡିଓ କ୍ଲିପ୍ ଗୁଡ଼ିକ ସାମ୍ନାକୁ ଆସୁଛି, ହୁଏତ ଏଭଳି ଆଶଙ୍କା କରାଯାଇପାରେ ଯେ ଏଭଳି ଘଟଣା ପ୍ରଥମ ଥର ନୁହେଁ, ଏଭଳି ଆଗରୁ ମଧ୍ୟ ହୋଇଥିବ। ସେ ତାଙ୍କୁ ହୁଏତ ଦୁର୍ବ୍ୟବହାର କରିଥାଇ ପାରନ୍ତି ବା ଏଭଳି କୌଣସି ଘଟଣା ରହିଥିବ ଯାହା ସେ ତାଙ୍କ ପରିବାର, ମମିତା ତାଙ୍କ ପରିବାର ଲୋକଙ୍କୁ ଜଣାଇଥିବେ। ଏମିତି କୌଣସି ବି ତଥ୍ୟ ତାଙ୍କ ପରିବାର ଲୋକଙ୍କ ଠାରୁ ମିଳିପାରୁଛି କି?
ହଁ ସ୍ୱସ୍ତିକା, ନିଶ୍ଚିତ। ପରିବାର ସହ ଆମେ ଆଲୋଚନାରେ ଯାହା ତଥ୍ୟ ପାଇଛୁ, ଏ ମମିତା ମେହେର ଯେତେବେଳେ ସେଇ ମହାଲିଙ୍ଗ କଲେଜରେ ପାଠ ପଢୁଥିଲେ, ଫାଷ୍ଟ +2 ଟା ସେଇଠି କରିଛନ୍ତି। ସେ କଲେଜ ପଢିଲା ପରେ ସେ ବାହାର ରାଜ୍ୟରେ ସେ ପଢିଛନ୍ତି, +3 କରିଛନ୍ତି, ପିଜି କରିଛନ୍ତି ହାଇଦ୍ରାବାଦରେ। ଯେତେବେଳେ ତାଙ୍କର ବିଏଡ ସରିଲା, ବିଏଡ ଯେତେବେଳେ ପଢି ସାରିଲେ, ତାପରେ ତାଙ୍କୁ ସେ କଲେଜ ଅଧ୍ୟକ୍ଷ କହିଛନ୍ତି ସେଠିକି ଏଇଠି ଆସିକି ଆମର ଏଇଠି ଚାକିରି କର। ଚାକିରି କଲା ପରେ ସେ ଯୋଉ ପ୍ରଲୋଭନ ଦେଇଥିଲେ, ଚାକିରିର ପ୍ରଲୋଭନ ଦେଇଥିଲେ, ସେଇଠୁ ହିଁ ସେମାନେ ଟିକେ ତାଙ୍କୁ ଡାଉଟ କରିଥିଲେ କି ଏମିତିଆ କେମିତି ନେଇଯାଉଛି ସେ ଅଧ୍ୟକ୍ଷ। ସେଇଠି ପଢେଇଲା, ସେଇଠି ଟିଚର କରିଲା, ସେଇଠି ପୁଣି ତାଙ୍କୁ ଅଧ୍ୟାପିକା କରିଦେଲା। ତାପରେ ଏଇ ଯୋଉ ପ୍ରୋସେସଟା ଥିଲା ତାଙ୍କର, ସବୁଦିନ ସେ ଡିସ୍କସ କରୁଥିଲେ ମମିତା ତାଙ୍କ ସହିତ, ଫ୍ୟାମିଲି ସହିତ ଡିସ୍କସନ କରୁଥିଲେ ସବୁ, କଣ ସବୁ ସମସ୍ୟା ରହୁଛି କଲେଜରେ, କେମିତି ସେମାନେ ତାଙ୍କର ସବୁ ବିଭିନ୍ନ ଅଧ୍ୟାପକ ମାନଙ୍କ ସହିତ କେମିତି ସବୁ ତାଙ୍କର ଆଲୋଚନା ରହୁଛି, ତାଙ୍କର ନୈତିକତା କାମ ସବୁ କଣ କରୁଛନ୍ତି, ଏ ବିଷୟରେ ସମସ୍ତ ତଥ୍ୟ ରଖୁଥିଲେ ମମିତା, ଯାହା ଆମେ ସବୁ ସୂଚନା ପାଉଥିଲୁ।
ଯଦି ପୁଷ୍ପକେତୁ ଏଭଳି ଘଟଣା ଘଟୁଥିଲା ବାରମ୍ବାର, ସେ ଦୁର୍ବ୍ୟବହାର କରୁଥିଲେ କିମ୍ବା ତାଙ୍କୁ କୌଣସି ପ୍ରକାରର ବ୍ୟବହାର କରୁଥିଲେ, ତାହେଲେ କାହିଁକି ମମିତା ପୂର୍ବରୁ ଏଭଳି ଚାକିରି ଛାଡ଼ି ଦେଇନଥିଲେ ବା ଅନ୍ୟ କୌଣସି ଅଭିଯୋଗ କାହିଁକି ପୂର୍ବରୁ କରିନଥିଲେ? ଏନେଇ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରୁଛି କି?
ହଁ, ପରିବାର କହିବାର ହିସାବରେ ସେ ଯୋଉ ଅଛି କଲେଜକୁ ସେ ଟୋଟାଲ ତାଙ୍କର ଯୋଉ ଅଛି ସେ ଇନଷ୍ଟିଟ୍ୟୁସନକୁ ସେ ଭଲରେ ରଖିବାକୁ ଚାହୁଁଥିଲେ ସବୁବେଳେ, ସମସ୍ତଙ୍କ ଠାରୁ ଯେମିତି ଗୋଟେ ପଜିଟିଭ ଏନଭାରମେଣ୍ଟ କରିକି। ଏଇ ଯୋଉ ଦୋଷୀ ଥିଲା, ସବୁବେଳେ ଯୋଉ ଦୋଷୀ ହିସାବରେ ଆସୁଛି ଆମ ପାଖରେ, ଯୋଉ ଗୋବିନ୍ଦ ସାହୁ ଆସୁଛି ଦୋଷୀ ହିସାବରେ, ତାଙ୍କୁ ନିଶ୍ଚିତ ଭାବରେ ସେ ଦଣ୍ଡ ଦେବା ପାଇଁ ନିଜେ ପ୍ରିପାରେସନ ହଉଥିଲେ। କିଛିଟା ସବୁ ତଦନ୍ତ କହିବେ, ଏଇଟା ନିଜେ ଭିତରେ ଭିତିରିଆ ସବୁ ତଦନ୍ତ କରୁଥିଲେ, କୋଉଠି କଣ ହଉଛି, ତାଙ୍କର ଆଚାର ବ୍ୟବହାର କେମିତି ରହୁଛି, ଅଧ୍ୟାପିକା ମାନଙ୍କ ସହିତ ଷ୍ଟୁଡେଣ୍ଟ ମାନଙ୍କ ସହିତ କଣ ସବୁ ରିଲେସନ ରଖୁଛନ୍ତି, ଏଇ ସବୁ ତଥ୍ୟ ସେ ଯୋଗାଡ଼ କରୁଥିଲେ। ଯାହା ମମିତାଙ୍କ ମା କହୁଥିଲେ କି ଏପରିଆ ବି ସେ କରୁଥିଲା, ଯାଇକି ସବୁ ତଥ୍ୟ ସଂଗ୍ରହ କରୁଥିଲା। ସ୍ୱସ୍ତିକା।
ଆଲୋଚନା କରିବା ଏ ଦିଗରେ ପୁଷ୍ପକେତୁ, ବର୍ତ୍ତମାନ ସମୟ ପାଇଁ ଧନ୍ୟବାଦ ଆପଣଙ୍କୁ। ଲଗାତାର ନଜର ରଖିଥାନ୍ତୁ ଏହି ଖବର ଉପରେ। ବର୍ତ୍ତମାନ ସମୟରେ ମାଟି ଖୋଳା ଚାଲିଛି ଏବଂ ଅନ୍ୟପଟେ ମମିତା ମେହେର ନିଜେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଥିଲେ ଏହି ମାଲିକଙ୍କ ବିରୁଦ୍ଧରେ, ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ, ତାଙ୍କୁ ଏକ୍ସପୋଜ କରିବା ପାଇଁ ପ୍ଲାନ୍ କରୁଥିଲେ।